ଦେଖିଲୁ ତ ଆଦର୍ଶ, ତା ହାତ ତିଆରି ଚା ତୁ ପିଇଲୁନି, ତାପରେ ବି ତା ମନରେ କିଛି ବି ଅନୁଶୋଚନା ନାହିଁ। ଆରେ ସିଧା ତମତମ ହେଇ ବାହାରକୁ ଚାଲିଗଲା। ଆରେ ହଜବେଣ୍ଡଟା ୱାଇଫ ହାତରୁ ଚାହା ପିଉନି, ପାଣି ଛୁଇଁବାକୁ ମନା କରିଦେଲା। ୱାଇଫ ହିସାବରେ ତୁ ଟିକେ କାନ୍ଦିବା ଦରକାର, ରିକ୍ୱେଷ୍ଟ କରିବା ଦରକାର, ଆଉ ଏମିତି ଭୁଲ କେବେ କରିବିନି ବୋଲି କହିବା ଦରକାର। ହେଲେ କିଛି ନାହିଁ। ତୁ, ମାୟା, ଆନନ୍ଦ, ତମେମାନେ ବହୁତ ସରଳ ଆଦର୍ଶ। ଆଉ ଏ ପଲ୍ଲବୀ ତମମାନଙ୍କର ସରଳତାର ସୁଯୋଗ ନେଇ ତାର ଫାଇଦା ଉଠଉଛି ଆଉ ତା ମନ ଇଚ୍ଛା ଶାସନ କରୁଛି। ତମମାନଙ୍କୁ ଆଜି ପର୍ଯ୍ୟନ୍ତ ମଣିଷ ଚିହ୍ନି ଆସିଲାନି ଆଦର୍ଶ। ତୋ ବାହାଘର ସମୟରେ ଯଦି ମୁଁ ଥାଆନ୍ତି ନା, ତାହେଲେ ସିଧା ରିଜେକ୍ଟ କରିଦେଇଥାନ୍ତି ଏ ପଲ୍ଲବୀକୁ।
ମାଉସୀ, ମା କୁଆଡ଼େ ଗଲେ? ସେ କେବେ ଫେରିବେ?
ଏକଥା ମତେ କାହିଁକି ପଚାରୁଛୁ? ସେ କଥା ତୋ ସ୍ତ୍ରୀ ଉପରେ ନିର୍ଭର କରେ। ତାରି ପାଇଁ ତ ମାୟା ଏ ଘର ଛାଡ଼ି ଚାଲି ଯାଇଛି। ଯେତେବେଳେ ସେ ତାକୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦବ, ସେତେବେଳେ ଯାଇ ମାୟା ଏ ଘରକୁ ଫେରିବ। ସବୁ ପରେ ବି ମୋର ସିଧା ସାଧା ସରଳ ନିରୀହ ଭଉଣୀଟାକୁ ଏ ଚାଲାକ ଝିଅ ଘରୁ ବାହାର କରିଦେଲା। ପଲ୍ଲବୀ, ତୋ କାମ ତ ମୁଁ ଶେଷ କରିଦେଲି। ଏବେ ସେ ରିମଝିମ୍ କଥା ବୁଝିବାକୁ ପଡ଼ିବ ମତେ। ମିଡ଼ିଆ ଆଗରେ ମୁହଁ ଖୋଲି ମୋର ପୁରା ପ୍ଲାନ୍ ବେକାର କରିଦେଇଛି ସେ। ଗୌରବ ତ ଗଲା, ଏବେ ଏ ରିମଝିମ୍, ବିନୋଦ ଆଉ ମମତାକୁ ମୁଁ ଯେତେବେଳେ ଘରୁ ବାହାର କରିବି, ତାପରେ ଯାଇ ତୁ ଏକା ହେଇଯିବୁ ପଲ୍ଲବୀ। ଆଉ ତୁ ଏକା ହେଲା ପରେ ଶେଷରେ ବାଧ୍ୟ ହେଇ ମାୟା ପାଖରେ ମୁଣ୍ଡ ନୁଆଇବୁ। ଯାହା ମୋ ସହିତ ହେଇଛି ସେ କଥା ମୁଁ ମୋ ଭଉଣୀ ସହିତ କେବେ ବି ହବାକୁ ଦେବିନି, କେବେ ବି ନୁହେଁ।
ଦିଦି, କୁଆଡ଼େ ଯିବେ?
ନାହିଁ, ମୋର କିଛି ଜିନିଷ ଗାଡ଼ି ଭିତରେ ରହିଯାଇଛି। ଡିକି ଖୋଲ ତ।
ଠିକ ଅଛି ଦିଦି, ସାଙ୍ଗେ ସାଙ୍ଗେ ଖୋଲି ଦଉଛି।
ଅଜିତ ବୋଧହୁଏ ଗାଡ଼ି ଭିତରେ ରହିଯାଇଛି।
ଠିକ ଅଛି ଦିଦି, ମୁଁ ଡୋର ଖୋଲି ଦଉଛି।
ଏ ପଲିଥିନ୍ ବ୍ୟାଗରେ କ'ଣ ଅଛି?
ଦିଦି, ସେଥିରେ ଆପଣଙ୍କ କିଛି ଜିନିଷ ନାହିଁ। ଏଗୁଡ଼ା ସବୁ ୱେଷ୍ଟ ଜିନିଷ। ରୁବି ମ୍ୟାଡ଼ାମ କଥାରେ ବାହାରେ ଫୋପାଡ଼ି ଦେବା ପାଇଁ।
ତୁ ନ ଫୋପାଡ଼ି ବହୁତ ଭଲ କରିଛୁ। ମତେ ରୁବି ମାଉସୀ ନିଜେ କହିଛନ୍ତି ଏ ପଲିଥିନ୍ ବ୍ୟାଗ୍ ଭିତରକୁ ନେଇଯିବା ପାଇଁ, ଆଉ ସେ କହିଲେ ସେ ନିଜେ ୟାକୁ ଫୋପାଡ଼ି ଦେବେ।
ଠିକ ଅଛି ଦିଦି।
ଆଚ୍ଛା ଅଜିତ, ତୁ ରୁବି ମାଉସୀକୁ ନେଇକି କୁଆଡ଼େ ଯାଇଥିଲୁ? ବହୁତ ଡେରି କରିଦେଲୁ ଆସିବା ପାଇଁ।
ଏକଥା ଯେମିତି କାହାରି ଆଗରେ କେବେ ନ କହୁ, ବୁଝିଲା?
କ'ଣ ହେଲା? କ'ଣ ଭାବୁଛୁ? କୁଆଡ଼େ ନେଇକି ଯାଇଥିଲୁ ତୁ ତାଙ୍କୁ?
ଦିଦି, ସେ କୋଉ ସାଙ୍ଗ ସହିତ ଦେଖା କରିବାକୁ ଯାଇଥିଲେ।
ଫ୍ରେଣ୍ଡ ସହିତ ଦେଖା କରିବାକୁ ଯାଇଥିଲେ, କିନ୍ତୁ ରୁବି ଆଣ୍ଟି ତ ମୋତେ କହୁଥିଲେ ସେ ଗୌରବ ଭାଇଙ୍କ ପାଇଁ ପ୍ରାର୍ଥନା କରିବାକୁ ଦେବୀ ମାଙ୍କ ମନ୍ଦିରକୁ ଯିବେ। ଆଚ୍ଛା ଅଜିତ, ତାପରେ ସେ କୁଆଡ଼େ ଯାଇଥିଲେ?
ନାଇଁ, ତାପରେ ଆଉ କୁଆଡ଼େ ଯାଇନି।
ତାମାନେ ରୁବି ମାଉସୀ ନିଶ୍ଚୟ କିଛି ଚକ୍କର ଚଲେଇଛନ୍ତି। କ'ଣ ହେଲା? ମୋ ହାତ କାହିଁ ଧରିଛନ୍ତି? ଆରେ ଆରେ, ଇଏ କ'ଣ କଲେ? କାଠି କାହିଁ ଲିଭେଇ ଦେଲେ?
ତୁ ଏ ଘରର ଠାକୁରଙ୍କୁ ପୂଜା କରିବା ପାଇଁ ସବୁ ଅଧିକାର ହରେଇ ସାରିଛୁ।
ଆଚ୍ଛା, ମୁଁ ଏମିତି କି ପାପ କରି ପକେଇଲି ଯୋଉଥିପାଇଁ ଘରର ଠାକୁର ପୂଜା କରିବାର ଅଧିକାର ମୋର ଚାଲିଗଲା?
ଆହୁରି କହିବାକୁ ପଡ଼ିବ କ'ଣ କରିଛୁ ତୁ? ତ ଶୁଣ, ଶାଶୁ ଘର ଲୋକଙ୍କ ସହିତ ବିଶ୍ୱାସଘାତକତା କରିଛୁ ତୁ। ସେମାନଙ୍କ ଇଚ୍ଛା ବିରୁଦ୍ଧରେ ଗୋଟେ କ୍ରିମିନାଲକୁ ସପୋର୍ଟ କରି ତାଙ୍କ ଭାବନାକୁ ଆଘାତ ଦେଇଛୁ ତୁ, ଯାହାର କୌଣସି କ୍ଷମା ନାହିଁ।
ଯଦି ଏବେ ମୁଁ ମୁହଁ ଖୋଲିବି, ତାହେଲେ ଆପଣ ବି କୋଉ କୂଳର ହେଇକି ରହିବେନି ରୁବି ମାଉସୀ। କାରଣ ମୁଁ ବି ଆଜି ପୋଲିସ ଷ୍ଟେସନ ସାମ୍ନାରେ ଆମ ଗାଡ଼ି ଭିତରେ ଜଣେ ବୁର୍ଖା ପିନ୍ଧି ସ୍ତ୍ରୀ ଲୋକ ବସିଥିବାର ଦେଖିଛି। କ'ଣ ହେଲା ପଲ୍ଲବୀ? କୋଉ ବୁର୍ଖା ବାଲି ସ୍ତ୍ରୀ ଲୋକ କଥା ତୁ କହୁଛୁ?
ମମତା, ପାଗେଳି ହେଇଗଲାଣି ଏ ପଲ୍ଲବୀ। ଯାହା ପାଉଛି ତାହା ଗପି ଯାଉଛି।
ଆପଣଙ୍କ ହିସାବରେ ଯଦି ଘରର ଠାକୁରଙ୍କ ସାମ୍ନାରେ ସନ୍ଧ୍ୟା ଦୀପ ଲଗେଇବାର ଅଧିକାର ମୁଁ ହରେଇ ସାରିଛି, ତାହେଲେ ଏ ଦୀପ ସାନମା ଲଗେଇବେ, ଆପଣ ନୁହଁ। ସାନମା, ଦୀପ ଲଗାନ୍ତୁ।
ମୁଁ ବୁର୍ଖା ପିନ୍ଧି ଗାଡ଼ି ଭିତରେ ବସିଥିଲି, ଏକଥା ପଲ୍ଲବୀ କେମିତି ଜାଣିଲା? ଯାହା ବି ହଉ, ପଲ୍ଲବୀ ଏକଥା କେବେ ପ୍ରମାଣ କରିପାରିବନି। ଆଉ ତା ପୂର୍ବରୁ ମୁଁ ପଲ୍ଲବୀର ବଞ୍ଚିବା ମରିବା ଦିଟା ଯାକ ସମାନ କରିଦେବି। ଏଇ, ଇଏ କ'ଣ କରୁଛୁ ଏଠି? ମୁଁ ତତେ କହିଲି ପରା, ଏ ଘରର କୌଣସି କାମ କରିବା ପାଇଁ ତୁ ତୋର ଅଧିକାର ହରେଇ ସାରିଛୁ।
ମାମା ମୋତେ ଯେଉଁ କାମ ଦେଇଛନ୍ତି ମୁଁ ସେ ଡ୍ୟୁଟି କରୁଛି, ଆପଣ ମୋତେ ଅଟକେଇ ପାରିବେନି।
କାହିଁକି ଏତେ ଆଇଡିଆଲ ବୋହୂ ଦେଖେଇ ହବାର ନାଟକ କରୁଛୁ ପଲ୍ଲବୀ? ତୋ ପାଇଁ ତ ତୋ ଜିଦ୍ଦି ବଡ଼, ତେଣୁ ଯା ତୋ ପଢ଼ାପଢ଼ି କର, ତୋ ଗୌରବ ଭାଇକୁ ବଞ୍ଚା, ଆଉ ତୋର ସେ କୋଚିଂ କ୍ଲାସ ଟିଚର ତା ସହିତ ମୌଜ କର। ଏସବୁରୁ ତତେ କ'ଣ ମିଳିବ?
ବାସ୍ ରୁବି ମାଉସୀ, ବହୁତ ହେଇଗଲା ଏସବୁ। ମୁଁ କ'ଣ କରିବି କ'ଣ ନ କରିବି ସେ କଥା ଆପଣ ଚିନ୍ତା କରିବା ଦରକାର ନାହିଁ, କି ମୋତେ କହିବା ପାଇଁ ଆପଣଙ୍କର କୌଣସି ଅଧିକାର ନାହିଁ। ଏ ଘରର ସବୁ ଦାୟିତ୍ୱ ମାମା ସାନମାଙ୍କୁ ଦେଇଛନ୍ତି, ତେଣୁ କିଏ କ'ଣ କରିବ କିଏ ନ କରିବ ସେ କଥା ସାନମା ଚିନ୍ତା କରିବେ, ଆପଣ ନୁହନ୍ତି। ଆପଣ ଏ ଘରର ଜଣେ କେବଳ ଗେଷ୍ଟ, ତେଣୁ ଗେଷ୍ଟ ହେଇ ରୁହନ୍ତୁ, ତାଠୁ ଅଧିକା କିଛି ଆପଣ ଚିନ୍ତା କରନ୍ତୁନି।
ଆଚ୍ଛା, ଏତେ ବଡ଼ ଅପମାନ! ମାୟା ନାହିଁ ବୋଲି ମତେ ନାଲି ଆଖି ଦେଖାଉଛୁ ତୁ? ହଁ, ଠିକ ଅଛି, ଏତେ ବଡ଼ ଅପମାନ ସହିପାରିବିନି ମୁଁ। ଆଦର୍ଶ, ଆନନ୍ଦ, ଆଦର୍ଶ, ଆରେ କୁଆଡ଼େ ଗଲେ ତମେ ମାନେ? ମୁଁ ଏବେ ଏଇ ମୁହୂର୍ତ୍ତରେ ଘର ଛାଡ଼ି ଚାଲି ଯାଉଛି। ମତେ ଏବେ କେହି ବି ଅଟକେଇ ପାରିବେନି, କେହି ନୁହଁ।
କ'ଣ ହେଇଛି ରୁବି ଦିଦି? କାହିଁକି ଏତେ ଜୋରରେ ପାଟି କରୁଛ?
ବହୁତ ହେଇଗଲା ଆନନ୍ଦ, ଏ ଘରର ମଙ୍ଗଳ ଚିନ୍ତା କରି ମୁଁ ବହୁତ ସହିଗଲି। ଆଉ ମୁଁ ପଲ୍ଲବୀ ଠାରୁ ଅପମାନ ସହିପାରିବିନି, ସହିପାରିବିନି ମୁଁ। ସିଏ ମତେ ମୋ ମୁହଁ ସାମ୍ନାରେ କହୁଛି ଏ ଘର ଉପରେ ମୋର କୌଣସି ଅଧିକାର ନାହିଁ।
ବାବା, ସେ ମିଛ କହୁଛନ୍ତି। ଆଦର୍ଶ, ତମେ ମୋତେ ବିଶ୍ୱାସ କର, ମୁଁ ମାଉସୀଙ୍କୁ ଏଭଳି କଥା କିଛି ବି କହିନି।
ହଁ ଭାଇ, ଆମେ ସମସ୍ତେ ଏଠି ଅଛୁ। ପଲ୍ଲବୀ ରୁବି ଦିଦିଙ୍କୁ ଏଭଳି କଥା କେବେ ବି କହିନି।
ହଁ ବଡ଼ ବାପା, ମୁଁ ବି ଶୁଣିଛି, ପଲ୍ଲବୀ କିଛି କହିନି।
ହଁ, ମୁଁ ବି ଶୁଣିଛି, ଦିଦି ଏ କଥା କହିନାହାନ୍ତି। ଏମାନେ ସମସ୍ତେ ଏକାଠି ହେଇଯାଇଛନ୍ତି। ଆନନ୍ଦ, ଆଦର୍ଶ, ତମେ ମାନେ ବୁଝିପାରୁନ, ବହୁତ ବଡ ଧୋକା ଦଉଛି ପଲ୍ଲବୀ ତମମାନଙ୍କୁ। ଏମାନେ ସମସ୍ତେ ମିଳିମିଶି ମାୟାକୁ ଏ ଘରୁ ବାହାର କରିଦେଲେ। ଏବେ ଏମାନେ ସମସ୍ତେ ମିଶି ମତେ ଏ ଘରୁ ବାହାର କରିବା ପାଇଁ ଚାଲ ଚଲାଉଛନ୍ତି।
ଦିଦି, ଆମେ ଆପଣଙ୍କୁ ଘରୁ ବାହାର କରିବା ପାଇଁ କାହିଁକି ଚାଲ କରିବୁ?
ଏଇଥିପାଇଁ ଯେ ମୁଁ ଏ ଘରୁ ଚାଲିଗଲେ ଏ ଘରେ ମନ ଇଚ୍ଛା ଶାସନ ଚଲେଇବା ପାଇଁ ତମ ସମସ୍ତଙ୍କୁ ବାଟ ଫିଟିଯିବ। ମୁଁ ତମ ସମସ୍ତଙ୍କ ରାସ୍ତାରେ କଣ୍ଟା ହେଇ ଠିଆ ହେଇଛି ନା, ସେଇଥିପାଇଁ।
ରୁବି ଦିଦି, ମୁଁ ବୁଝିପାରୁନି ଆପଣ ଏ କଥା କାହିଁକି କହୁଛନ୍ତି?
କାହିଁକି କହୁଛନ୍ତି ତାର କାରଣ ମୁଁ ଜାଣିଛି ସାନମା। କାରଣ ଏ ଘରେ ଏବେ ଯାହା ସବୁ ଅନର୍ଥ ହେଉଛି ସେସବୁ ପଛରେ ଇଏ ହିଁ ଅଛନ୍ତି। I am ସରି ବାବା, ଜଣେ ବୟସ୍କ ଲୋକଙ୍କ ନାଁରେ ଏମିତି କଥା କହିବା ପାଇଁ ମୋତେ ଆଦୌ ଭଲ ଲାଗୁନି, କିନ୍ତୁ ମୁଁ କହିବା ପାଇଁ ବାଧ୍ୟ ହେଉଛି, କାରଣ this is too much. ଆପଣଙ୍କୁ ଗୌରବ ଭାଇ, ଦାଦା, ସାନମା, ଅପା, ମୁଁ ଆମ ପାଖରୁ ପ୍ରୋବ୍ଲେମ୍ ଦେଖାଯାଉଛି। ଆଣ୍ଡ ଭେରି ଫ୍ରାଙ୍କଲି ମୋତେ ତ ଏବେ ସନ୍ଦେହ ଲାଗିଲାଣି ଗୌରବ ଭାଇ ଜେଲ୍ ଯିବା ପଛରେ ଆପଣଙ୍କର ହାତ ଅଛି।
ହେ ଭଗବାନ, ଏତେ ବଡ ବଦନାମ! ଆଦର୍ଶ, ଆନନ୍ଦ, ତମେ ମାନେ ଦେଖିପାରିଲ ତ ତମ ମାନଙ୍କ ସାମ୍ନାରେ ଇଏ କେତେ ବଡ ଆରୋପ ଲଗାଉଛି ମୋ ଉପରେ? ଶୁଣିପାରିଲ ତ ତମମାନେ? ଏବେ ଚିନ୍ତା କର, ତମେ ମାନେ ନଥିଲା ବେଳେ ଇଏ ମୋ ସହିତ କେମିତି ବ୍ୟବହାର କରୁଥିବ। ଇଏ ମାୟାକୁ ଏ ଘରୁ ବାହାର କରିଛି, ଆଉ ଏବେ ମତେ ବି ଏ ଘରୁ ବାହାର କରିବା ପାଇଁ ଲାଗି ପଡିଛି। ମୁଁ ଯାଉଛି ଆନନ୍ଦ, ମୋର ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରହିବାର ଇଚ୍ଛା ନାହିଁ, ମୁଁ ଯାଉଛି।
ବାସ୍, ବନ୍ଦ କର ତମମାନଙ୍କର ଏଇ ପ୍ରହସନ। ଏ ଘରୁ କେହି କୁଆଡ଼େ ବି ଯିବେନି, କୁଆଡ଼େ ବି ଯିବେନି କେହି। ମାଉସୀ, ମାଙ୍କ ପରେ ପରେ ଆପଣ ତ ମୋ ମାଙ୍କ ଭଳି। ପ୍ଲିଜ୍ ଆପଣ କୁଆଡ଼େ ଯାଆନ୍ତୁନି।
ଠିକ ଅଛି ବାବା, ତୁ ଯଦି କହୁଛୁ, ଖାଲି ତୋରି ମୁହଁକୁ ଚାହିଁ ମୁଁ ରହିଯାଉଛି, କାରଣ ତୋ ମନରେ କଷ୍ଟ ଦେବାକୁ ମୋର ଜମାରୁ ବି ଇଚ୍ଛା ନାହିଁ। କିନ୍ତୁ ମୁଁ ଏ ଘରେ ଗୋଟେ ସର୍ତ୍ତରେ ରହିବି, ଯଦି ପଲ୍ଲବୀ ମୋ ଗୋଡ଼ ଧରି ମୋତେ କ୍ଷମା ମାଗିବ।
ପଲ୍ଲବୀ, ମାଉସୀଙ୍କ ଗୋଡ଼ ଧରି ତାଙ୍କୁ କ୍ଷମା ମାଗ।
ରୁବି ମାଉସୀ ମୋ ଠାରୁ ବୟସରେ ବହୁତ ବଡ଼ ଆଦର୍ଶ। ମୁଁ ତାଙ୍କ ଗୋଡ଼ ଧରି କ୍ଷମା ମାଗିବାକୁ ଥରେ କାହିଁକି, ଦରକାର ପଡ଼ିଲେ 100 ଥର କ୍ଷମା ମାଗିବାକୁ ବି ମୋତେ ଲାଜ ଲାଗିବନି। ଆକ୍ଚୁଆଲି ମୋର ଯଦି ଭୁଲ ଥାନ୍ତା ତାହେଲେ ସେ ମୋତେ କହିବା ଆଗରୁ ମୁଁ ତାଙ୍କ ଗୋଡ଼ ଧରି ଭୁଲ ମାଗି ସାରିଥାନ୍ତି ଆଦର୍ଶ। କିନ୍ତୁ ସତ କଥା ହେଲା ନା ମୁଁ ତାଙ୍କୁ ସେଭଳି କିଛି କହିଛି, ନା ମୋର ଏଥିରେ କିଛି ଭୁଲ ଅଛି। ସାନ ମା, ଅପା, ନିମକି ତିନି ଜଣ ଯାକ ସାକ୍ଷୀ ଅଛନ୍ତି। ଯେହେତୁ ମୋର ଏଥିରେ କିଛି ଭୁଲ ନାହିଁ, ତେଣୁ ମୁଁ ତାଙ୍କୁ କେବେ ବି କ୍ଷମା ମାଗିବିନି।
ଦେଖିଲ ତ ଆନନ୍ଦ, ସେଦିନ ଶାଶୁ ଶ୍ୱଶୁରଙ୍କୁ ବେଖାତିରି କରିଥିଲା, ହେଲେ ଆଜି ସ୍ୱାମୀକୁ ବି ଗୋଡ଼ରେ ଆଡ଼େଇ ଦେଲା।
ପଲ୍ଲବୀ, ମୁଁ ତମକୁ ଶେଷ ଥର ପାଇଁ କହୁଛି, ରୁବି ମାଉସୀଙ୍କ ଗୋଡ଼ ଧରି ତାଙ୍କୁ କ୍ଷମା ମାଗ।
ସରି ଆଦର୍ଶ, ଯେହେତୁ ଏଥିରେ ମୋର କିଛି ଭୁଲ ନାହିଁ, ତେଣୁ ମୁଁ ଏଥର ତମ କଥା ମାନିପାରିବିନି।
ମୁଁ ଦେଖୁଛି ଆଜିକାଲି ପ୍ରତି କଥାରେ ତମେ ତମ ମନ ଇଚ୍ଛା ଶାସନ ଚଲେଇଛ। ମାଉସୀ ବୋଧହୁଏ ଠିକ୍ କହୁଥିଲେ, ବୋଧେ ସତକୁ ସତ ତମକୁ ମୋର ଚିହ୍ନିବା କୋଉଠି ନା କୋଉଠି ଭୁଲ ହେଇଯାଇଛି। କାରଣ ତମେ ସିଏ ନୁହେଁ ଯାହାକୁ ମୁଁ ଜାଣିଥିଲି।
ଇଏ ଭୁଲ ଆଦର୍ଶ, ତମେ ଯେମିତି ଭାବୁଛ ମୁଁ ସେମିତି ନୁହଁ। ଅନ୍ୟ କଥାରେ ପଡ଼ିକି ତମେ ମୋ ଉପରେ ଏମିତି ଦୋଷ ଲଦି ଦେଇ ପାରିବନି। ଆଦର୍ଶ, ଆଦର୍ଶ, ଥରେ ତ ମୋ କଥା ଶୁଣ। ଆଦର୍ଶ, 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 ଥରେ ତ ମୋ କଥା ଶୁଣ। ଆଦର୍ଶ, ତମେ ମୋ ଉପରେ ଅବିଶ୍ୱାସ କରି ମୋ ପାଖରୁ ଏମିତି ଦୂରେଇ ଆସି ପାରିବନି। ତମେ ବହୁତ ଭଲ ଭାବରେ ଜାଣିଛ ମୁଁ ସବୁ କିଛି ହରେଇ ପାରେ, କିନ୍ତୁ ତମ ବିଶ୍ୱାସ କେବେ ବି ନୁହଁ। କ'ଣ ହେଲା ଆଦର୍ଶ?
ତମେ ମୋ ଆଡ଼େ ଏମିତି ପଛ ହେଇ ଠିଆ ହେଇଗଲ କାହିଁକି? ତମେ ବହୁତ ଭଲ ଭାବରେ ଜାଣିଛ ମୁଁ କେବେ ମିଛ କୁହେନି କି ମୁଁ କେବେ ଅନ୍ୟାୟକୁ ସପୋର୍ଟ କରେନି। ତମେ ଭାବୁଛ ମୁଁ ତମ କଥା ମାନିଲିନି ବୋଲି ତମର ଇଗୋ ହର୍ଟ ହେଉଛି। ଭୁଲ କଥା ଆଦର୍ଶ, ମୋର ତମ କଥା ମାନିବାରେ କୌଣସି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ତମ କଥା ମାନି ମୁଁ ଯଦି ରୁବି ମାଉସୀଙ୍କର ଗୋଡ଼ ଧରି କ୍ଷମା ମାଗି ଦେଇଥାନ୍ତି, ତାହେଲେ ପ୍ରମାଣିତ ହେଇଯାଇଥାନ୍ତା ସେ ଯାହା କହୁଛନ୍ତି ସତ ଆଉ ମୁଁ ଯାହା କହୁଛି ସବୁ ମିଛ।
ଆଉ କେତେ କାହା ଉପରେ ଏମିତି ଆରୋପ ଲଗେଇବ ପଲ୍ଲବୀ? ଆମେ ସମସ୍ତେ ମିଛ କହୁଛୁ, ଆମେ ସମସ୍ତେ ଭୁଲ। ହଁ, ମୁଁ, ମା, ବାପା, ଦାଦା, ଖୁଡ଼ି, ମାଉସୀ, ଆମେ ସମସ୍ତେ ଖରାପ, ତମେ ଏକା ଭଲ। ଆମେ ସମସ୍ତେ ଯାହା କହୁଛୁ ଖରାପ କହୁଛ, ଆଉ ତମେ ଏକା ଭଲ କହୁଛ। ହଁ, କୁହ କୁହ।
ଆଦର୍ଶ, ତମେ ମୋ ଉପରେ ଅବିଶ୍ୱାସ କରୁଛ?
ତମେ ଯାଅ ଏଠୁ ପଲ୍ଲବୀ, ତମେ ଯାଅ। ମୋର ତମ ସହିତ କଥା ହେବାର ନାହିଁ। ବିନା କାରଣରେ କେବଳ ଅନ୍ୟମାନଙ୍କ ଉପରେ ଦୋଷ ଲଦିବା ଶିଖିଛ। ମୁଁ ମନା କଲା ପରେ ବି ତମେ ପୋଲିସ ଷ୍ଟେସନ ଯାଉଛ। ଖାସ୍ ତମରି ପାଇଁ ମା ଘର ଛାଡ଼ି ଚାଲିଗଲେ। ତମକୁ କ'ଣ ଏଥିପାଇଁ କିଛି ଫରକ ପଡୁଛି? ନାହିଁ।
କ'ଣ କହିଲ? କ'ଣ କହିଲ ତମେ? ମାମା ମୋ ପାଇଁ ଘର ଛାଡ଼ି ଚାଲି ଯାଇଛନ୍ତି? ତମେ ପୁଣି ସେଇ ରୁବି ମାଉସୀଙ୍କ କଥାକୁ ବିଶ୍ୱାସ କରୁଛ? ଏସବୁ ସେ ରୁବି ମାଉସୀଙ୍କ କାରନାମା ଆଦର୍ଶ। ତମେ ହୁଏତ ଜାଣିନ, ଭାଇଙ୍କୁ ଆରେଷ୍ଟ କରିବା ପଛରେ ସେ ରୁବି ମାଉସୀଙ୍କର ହାତ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।